ଦେଖନ୍ତୁ, ରାଜନୀତି ଅଲଗା ଲଢେଇ, ଇଏ ହେଲା
ନାଇଁ, ସେ ଛାଡ଼ି ଦିଅନ୍ତୁ, ଏବେ ରାଜନୀତିର କଥା। 2019ରେ ବାପାଙ୍କୁ କୁସ୍ତିରେ ପରାଜିତ କରିଥିଲେ ବୋଧ ହୁଏ।
ନିଶ୍ଚିତ ଭାବରେ 2024 ବି ହବ, ନିଶ୍ଚିତ ଜିତ ହବ। ଇଏ ପ୍ରଭୁ ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କ ସହର ଇଏ, ଏଠି ସବୁ ଲୋକେ ସଚେତନ ଅଛନ୍ତି। ଆପଣମାନେ ଦେଖନ୍ତୁ, 5 ବର୍ଷରେ ଯେଉଁଭଳିଆ କାମ କରିବା ସୁଯୋଗ ମିଳିଥିଲା, ମୁଁ ସୁନ୍ଦର ଭାବରେ ସେ ଦାୟିତ୍ୱ ତୁଲେଇଛି। ସାର୍ଟିଫିକେଟ ବିଜୁ ଜନତା ଦଳର ଯେ ସୁପ୍ରିମୋ ନବୀନ ବାବୁ, ସେ ବି ମନ୍ଦିର ଯେତେବେଳେ ଏଠି ଆସିକି କଲେ, ଉଦ୍ଘାଟନ କଲେ, ପଣ୍ଡାଲରେ ଡାକିକି ବସେଇଲେ, ସମ୍ମାନ ଦେଲେ, ଧନ୍ୟବାଦ ଦେଲେ, thank you କହିଲେ, ସେଇ ତ ମୋର ବଡ଼ ସାର୍ଟିଫିକେଟ। ବିଜୁ ଜନତା ଦଳର ଯେ ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ସୁପ୍ରିମ ନବୀନ ବାବୁ, ସିଏ ଡାକିକିରି ମଞ୍ଚରେ ବସେଇକି thank you କହିଲେ, ଧନ୍ୟବାଦ ଦେଲେ, ଆଠୁ ବଡ଼ କଥା ଆଉ କଣ?
କିନ୍ତୁ ପୁଅ ଏବେ କହୁଛନ୍ତି ପାଞ୍ଚ ପାଞ୍ଚ ଥର କରୋନା ଆପଣଙ୍କୁ ହେଲା।
ବିଜେଡି, ଶୁଣ, ମୁଁ ଲୋକଙ୍କ ସାଙ୍ଗେ ମିଶୁଥିଲି। ମୁଁ କାଚ ଘରେ ବସିକିରି ଦୁଆର ଦେଇ କାହା ସାଙ୍ଗେ କଥା ହୁଏନି। ମୁଁ ଲୋକଙ୍କ ସାଙ୍ଗରେ ମିଶେ, ଲୋକଙ୍କ ପାଖକୁ ଯାଏ। ମୁଁ ତଳ ଲେବୁଲରେ, ଗ୍ରାସରୁଟ୍ରେ ରାଜନୀତି କରେ।
ସେଇଥିପାଇଁ କରୋନା
ରାଜନୀତିରେ ମୁଁ ବହୁତ ଲୋକଙ୍କୁ ମେଡିକାଲ ନେଇଛି, ବହୁତ ଲୋକଙ୍କୁ ରୋଗୀକି ପଠେଇଛି। ମତେ ହେଲା ହେଲା, ମତେ ସେଠୁ ବିଲକୁଲ ଭୟ ନଥିଲା, ବିଲକୁଲ ମୋର ଭୟ ନଥିଲା। ମହାପ୍ରଭୁଙ୍କ ଦୟାରୁ ବଞ୍ଚିଗଲି, ସେଇଟା ବଡ଼ କଥା ନାହିଁ। ବଡ଼ କଥା ହଉଛି ପୁରୀରେ କେମିତି ସମସ୍ତେ ଭାଇଚାରାରେ ରହିବେ, ପୁରୀ ସହର ବିକାଶ ହବ। ମୁଁ ବିଜେଡି ଲୋକଙ୍କର ଭୋଟ ମତେ ମିଳେ, କଂଗ୍ରେସ ଲୋକଙ୍କ ଭୋଟ ବି ମତେ ମିଳେ, ସବୁ ପ୍ରକାର ଲୋକଙ୍କ ଭୋଟ ମତେ ମିଳେ। ମୋର ଆଶା ବି ଆଗକୁ ବି ସମସ୍ତେ ମିଶିକିରି ମତେ ନିଶ୍ଚିତ ଭାବରେ ଜିତେଇବେ।
ପ୍ରଚାର, ଏବେ ପ୍ରଚାର।
ଏବେ ପ୍ରଚାର ଚାଲିଲାଣି, ପ୍ରଚାର କାମ ଆରମ୍ଭ ହେଇଗଲାଣି, ଧୁମଧାମରେ କାମ ଚାଲିଲାଣି। ଲୋକେ ଜାଣିଛନ୍ତି, ଆମେ ସବୁବେଳେ ପ୍ରତ୍ୟେକ ଦିନ ଜନସେବାରେ ରହୁ। ପ୍ରତ୍ୟେକ ଦିନ ଆମ ଦୁଆର ମେଲା, ପ୍ରତ୍ୟେକ ଦିନ ଲୋକ ଆସନ୍ତି ତାଙ୍କ ସମସ୍ୟାରେ। ମୁଁ ସିଜନ ପଲିଟିସିଆନ ନୁହଁ। ମୁଁ ଭୋଟ ହେଲେ ଆସିବି, ତାପରେ କୁଆଡ଼େ ପଳେଇବି, ସେମିତି ଲୋକ ମୁଁ ନୁହଁ। ମୁଁ ସବୁଦିନ ପୁରୀରେ ଅଛି। ଏଠି 12 ମାସରେ 13 ଯାତ୍ରା, ଗଣେଶ ଯାତ୍ରା, ଦୁର୍ଗା ପୂଜା, କାଳୀ ପୂଜା, ଜାଗର, ନାଗା ବସିବ, ମେଢ ବସିବ, ସାହି ଯାତ୍ରା ବାହାରିବ। ମୁଁ ପ୍ରତ୍ୟେକ ଦିନ ଲୋକଙ୍କ ସମସ୍ୟାର ସାଙ୍ଗରେ ଥାଏ। ତେଣୁ ମୋର ଏ କିଛି ବଡ଼ କଥା ନୁହେଁ, ମୁଁ ନୂଆ କଥା ମୋ ବି ନୁହଁ। ପଚାରନ୍ତୁ, ପଣ୍ଡା ସେବକ ମାନେ ମଦନ ମହାଶୟ ଏଠି ଅଛନ୍ତି, ବୟାନା ଅଛନ୍ତି। ଆମେ ହେଲୁ ମନ୍ଦିରର ପଣ୍ଡା ଲୋକ। ମୁଁ ବି ନିଜେ ରାଜସ୍ଥାନ ପଣ୍ଡା, ଜୟପୁରର ପଣ୍ଡା। ମୁଁ ମୋର ଭାଇମାନଙ୍କୁ, ମୋ ସହରବାସୀଙ୍କୁ ବହୁତ ଭଲ ପାଏ। କୁସ୍ତି ସବୁବେଳେ ମୁଁ ପ୍ରତ୍ୟେକ ବର୍ଷ କୁସ୍ତି କରାଏ। ଆମ ଜାଗାରେ ଡିଷ୍ଟ୍ରିକ୍ଟ କୁସ୍ତି, ରାଜ୍ୟସ୍ତରୀୟ କୁସ୍ତି କରାଏ। କୁସ୍ତିକି ମୁଁ ଟିକେ ଭଲ ପାଏ, ବହୁତ ଭଲ ପାଏ। କୁସ୍ତିଟା ଦେଖନ୍ତୁ।
ପୁରୀରେ ନିର୍ବାଚନ ମହଲ ସରଗରମ ହୋଇସାରିଥିବା ବେଳେ ପୁଣି ବିଜେଡିର ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କୁ ଟାର୍ଗେଟ କରିଛନ୍ତି ପୁରୀ ବିଧାୟକ ତଥା ବିଜେପି ପୁରୀ ବିଧାନସଭା ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ। ସେ ସିଧାସଳଖ କହିଛନ୍ତି, ବିଜେଡି ନେତା କେବଳ ନିର୍ବାଚନ ସିଜିନରେ ଦେଖାଯାଆନ୍ତି, ନିର୍ବାଚନ ସରିଲେ ଲୋକଙ୍କ ଠାରୁ ଦୂରେଇ ଯାଆନ୍ତି। ହେଲେ ଆମେ ସବୁବେଳେ ଲୋକଙ୍କ ସହ ଅଛୁ, ଲୋକଙ୍କ ସୁଖ ଦୁଃଖରେ ଆମେ ରହିଛୁ। ତେବେ ପ୍ରତିପକ୍ଷ ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କ ପ୍ରଚାର ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ବିଜେଡିର ସୁପ୍ରିମୋ ନିଜେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ସର୍ବସମ୍ମୁଖରେ ମୋତେ ଧନ୍ୟବାଦ ଦେଇଥିଲେ। କାରଣ ଆମେ ସବୁବେଳେ ବିକାଶ ସହିତ ଅଛୁ ଓ ଲୋକଙ୍କ ସେବାରେ ଅଛୁ। ଏଣୁ ମୋ ବିଷୟରେ ମୋ ପ୍ରତିପକ୍ଷ ପ୍ରାର୍ଥୀଙ୍କ ସାର୍ଟିଫିକେଟ ଦରକାର ନାହିଁ। ତେବେ ଆଗାମୀ ନିର୍ବାଚନ ମତେ ସବୁ ଦଳରୁ ଭୋଟ ମିଳିବ। ବିଜେଡି, ବିଜେପି, କଂଗ୍ରେସର ଲୋକମାନେ ମତେ ଭଲ ପାଆନ୍ତି। ସେହିପରି ସୁନୀଲ ମହାନ୍ତି ଜଣେ ବ୍ୟବସାୟୀ ଲୋକ, ସେ ଜନସେବା ପାଇଁ ଜମା ବି ଫିଟ୍ ନୁହନ୍ତି। ଜନସେବା ବହୁତ କଷ୍ଟ କାର୍ଯ୍ୟ, ତାହା ପାଇଁ ଅନେକ ଧୈର୍ଯ୍ୟ ଦରକାର। ଏଣୁ ସେ ରାଜନୀତି ପାଇଁ ଠିକ୍ ନୁହନ୍ତି। ଏଣୁ ମୁଁ ତାଙ୍କୁ ଗୁରୁତ୍ୱ ଦେଉନାହିଁ। ଖୁବ୍ ଶୀଘ୍ର ବିଜେପି ତାର ପ୍ରଚାର କାର୍ଯ୍ୟକ୍ରମ କରିବ। ଲୋକ ସହ ରହି ବିଜେପି ନିର୍ବାଚନ ଲଢ଼ିବା ସହ ପୁରୀ ବିଧାନସଭା ଆସନରେ ବିପୁଳ ବିଜୟ ହାସଲ କରିବ। ତେବେ ଗତ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ଭାବେ ଜୟନ୍ତୀ ଷଡ଼ଙ୍ଗୀ ବିଜୟ ଲାଭ କରିଥିଲେ। ତାଙ୍କ ପ୍ରତିପକ୍ଷ ତଥା ଭେଟରାନ ଲିଡର ମହେଶ୍ୱର ମହାନ୍ତିଙ୍କୁ ପରାସ୍ତ କରିଥିଲେ। ତେବେ ମହେଶ୍ୱରଙ୍କ ଦେହାନ୍ତ ପରେ ତାଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ବିଜେଡି ସୁପ୍ରିମୋ ଟିକଟ ଦେଇଛନ୍ତି। ତେବେ ସୁନୀଲ ନବାଗତ ହୋଇଥିବା ବେଳେ ରାଜନୀତିରେ ପୋଖତ ନୁହନ୍ତି। ସେପଟେ ପୂର୍ବ ନିର୍ବାଚନରେ ବିଜେଡିର ଗୋଷ୍ଠୀ କନ୍ଦଳ ଯୋଗୁଁ ମହେଶ୍ୱର ମହାନ୍ତି ନିର୍ବାଚନରେ ପରାସ୍ତ ହୋଇଥିଲେ। ତେବେ ସୁନୀଲ ମହାନ୍ତି ଟିକେଟ ପାଇବା ପରେ ଏକ ଗୋଷ୍ଠୀ ଚୁପ୍ ଥିବା ବେଳେ ଆଗାମୀ ନିର୍ବାଚନରେ ସେମାନେ ସହଯୋଗ ନ କରିବା ଆଶଙ୍କା ରହିଛି। ଏଣୁ ସୁନୀଲଙ୍କ ପାଇଁ ନିର୍ବାଚନ ଜିତିବା ଏତେ ସହଜ ହେବ ନାହିଁ ବୋଲି ଚର୍ଚ୍ଚା ହେଉଛି। Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।